ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ସହିତ ଚର୍ଚ୍ଚା ସହିତ ଆପଣମାନେ ବହୁତ ପରିମାଣରେ ଜଡ଼ିତ ହେଉଛନ୍ତି, ବହୁତ ପରିମାଣରେ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ଫୋନ୍ ମଧ୍ୟ କରୁଛନ୍ତି। ତେଣୁ ଏଇଭଳି ଆପଣମାନେ ଜ୍ୟୋତିଷ ଚର୍ଚ୍ଚା ସହିତ ଜଡ଼ିତ ରୁହନ୍ତୁ। ଛୋଟ ଛୋଟ ସମସ୍ୟାର ବି ପ୍ରତିକାର କରି ଆପଣ ବହୁତ ଜିନିଷ ଏଥିରୁ ଜାଣିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। 4 ମାସ ବୃହସ୍ପତି ବକ୍ରି ରହିବେ, ଏଥିପାଇଁ କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖାଦେବ, ଆପଣଙ୍କ ରାଶିଠାରୁ କେତେ ସ୍ଥାନରେ ଗୁରୁ ବକ୍ରି ରହିବେ ଆଉ ବକ୍ରି ଗୁରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆଜି ତା ଉପରେ ଆମେ ଆଲୋଚନା କରିବା। ଆପଣଙ୍କ ରାଶିଠାରୁ କେଉଁଠାରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ଆଉ ଏ 4 ମାସ ସେ ସ୍ଥାନରେ ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବେ, ସେ ସବୁ କଥା ଜାଣିବା। ପ୍ରଥମେ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଦ୍ୱାରା ମେଷରାଶିର ବହୁତ ଭିଡ଼ିଓ ଆପଣ ଦେଖିପାରିବେ। ଯଦି କୌଣସି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି କିମ୍ବା କୌଣସି ଟେନସନରେ ଅଛନ୍ତି, ତେବେ ନିକଟସ୍ଥ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ,
କାରଣ ସମସ୍ତେ ନିଜର ଜାତକ ବିଷୟରେ ନିହାତି ଜାଣିବା ଆବଶ୍ୟକ।
କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓ ମେଷରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିଏ ଜାଣେ, ଆପଣଙ୍କ ସମସ୍ୟାର ପ୍ରତିକାର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇଯାଇପାରନ୍ତି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ସମାଧାନ ମନଧ୍ୟାନ ସହକାରେ ଶୁଣନ୍ତୁ ଆଉ ଭିଡ଼ିଓ ଶେଷରେ ଦିଆଯାଇଥିବା ପ୍ରତିକାର କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବେ। ତେବେ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। 4 ସେପ୍ଟେମ୍ବରରେ ବୃହସ୍ପତି ଯେତେବେଳେ ବକ୍ରି ହେବେ, ସେତେବେଳେ ଆପଣଙ୍କର ଲଗ୍ନରେ ରହିବେ ବୃହସ୍ପତି। ମୋଟାମୋଟି 188 ଦିନ ବକ୍ରି ଗୁରୁଙ୍କ ଫଳ ଆପଣଙ୍କୁ ମିଳିବ। 31 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ବକ୍ରି ରହିବେ। ଆଉ ଗୁରୁ ହେଉଛନ୍ତି ସବୁଠାରୁ ଶୁଭଗ୍ରହ। ସେ ଆମ ଶିକ୍ଷା, ଚାକିରି, ବିବାହ, ସନ୍ତାନ ଆଉ ଆମ ଜୀବନରେ ଆମକୁ କେତେ ମାନ ସମ୍ମାନ ମିଳିବ, ଧନକାରକ, ଜ୍ଞାନକାରକ ଆଉ ଭାଗ୍ୟର କାରକ ମଧ୍ୟ। ମହିଳାମାନଙ୍କ ପାଇଁ ସ୍ୱାମୀଙ୍କର କାରକ ମଧ୍ୟ ବୃହସ୍ପତି। ତେଣୁ ଗୁରୁ ଆପଣଙ୍କ ଜାତକରେ ଯେତେ ଶୁଭ ସ୍ଥିତିରେ ଥିବେ, ସେତେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଗୁରୁଙ୍କର ବକ୍ରି ଅବସ୍ଥା ଆପଣଙ୍କୁ କି ଫଳ ଦେବ, ସେ କଥା ଆମେ ଆଜି ଆଲୋଚନା କରିବା। ପ୍ରତିବର୍ଷ ଗୁରୁ ବକ୍ରି ହୁଅନ୍ତି, ଶନି ବି ବକ୍ରି ହୁଅନ୍ତି, ତା ସହ ଅନ୍ୟ ପ୍ଲାନେଟ୍ ବି ବକ୍ରି ହୁଅନ୍ତି। ପ୍ରତିଟି ଗ୍ରହ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କୌଣସି ଗ୍ରହ ଡିଗ୍ରୀ ୱାଇଜ୍ ସେମାନଙ୍କୁ ଆମେ ଗ୍ରହମାନଙ୍କର ବକ୍ରି ଅବସ୍ଥା ବୋଲି କହିଥାଉ।
ଦୂରେଇ ଯାଆନ୍ତି,
କିନ୍ତୁ ଅନ୍ୟ ଶାସ୍ତ୍ରକାରଙ୍କ ମତରେ ବକ୍ରି ଗ୍ରହଙ୍କର ବହୁତ ଅଶୁଭ ଫଳ ଆମକୁ ମିଳିଥାଏ, କିନ୍ତୁ ସବୁବେଳେ ମିଳିନଥାଏ। ଆପଣଙ୍କୁ ଶୁଭ ଫଳ, ଆପଣ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ, ସେ ସବୁ ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତିରୁ ହିଁ ଜଣାପଡ଼େ। 4 ସେପ୍ଟେମ୍ବରରୁ ଗୁରୁ ଆପଣଙ୍କର ଲଗ୍ନରେ ଅଛନ୍ତି ଆଉ ଲଗ୍ନରେ ବକ୍ରି ହେବେ। ଏହାଦ୍ୱାରା ଗୁରୁ ଲଗ୍ନ ଭାବର ଫଳ, ପଞ୍ଚମ ଭାବର ଫଳ ଆଉ ସପ୍ତମ ଭାବର ଫଳ, ନବମ ଭାବର ଫଳ, ଏ ଭାବର ଫଳ ଗୁରୁ ଆପଣଙ୍କୁ ଦେବେ। ତା ସହ ଗୁରୁ ଆପଣଙ୍କର ଦ୍ୱାଦଶ ଭାବର ମଧ୍ୟ ଫଳ ଦେବେ, କାହିଁକିନା ଦ୍ୱାଦଶ ଭାବରେ ମୀନ ରାଶି ଅଛି। ମୀନ ରାଶି ବୃହସ୍ପତିଙ୍କର ନିଜ ରାଶି। ଦ୍ୱାଦଶ ଘର ହେଉଛି ବିଦେଶର, ଖର୍ଚ୍ଚର, ଲସ୍ର, ହସ୍ପିଟାଲର ଘର। ତେଣୁ ଏହି ସମୟରେ ଆପଣ ଏକ୍ସେସ୍ ଖର୍ଚ୍ଚ କରିବେ, ଏକ୍ସପେନ୍ସିଭ୍ ଗିଫ୍ଟ, ଏକ୍ସପେନ୍ସିଭ୍ କ୍ଲଥ୍ କିମ୍ବା ଏମିତି ଜିନିଷ କିଣିବେ ଯାହା କିଣିବା ପାଇଁ ବହୁତ ଦିନରୁ ଆପଣଙ୍କର ସ୍ୱପ୍ନ ଥିବ। ସେସବୁ ଆପଣଙ୍କର ବହୁତ ପଇସା ଏଥିରେ ଖର୍ଚ୍ଚ ହେବ। ବହୁତ ପ୍ରକାର ଜିନିଷ କିଣିବେ, ଯାହା ନଥିଲେ ବା କିଣି ନଥିଲେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିନଥାନ୍ତା, ଏମିତି ଜିନିଷରେ ମଧ୍ୟ ଆପଣଙ୍କର ପଇସା ଖର୍ଚ୍ଚ ହେବ। ଆଉ ଏ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆପଣ ଗୋଟେ କାମ କରନ୍ତୁ, ୟାକୁ ଯଦି ଇନଭେଷ୍ଟମେଣ୍ଟ କରିଦେବେ, ସେଇଟା ବି ଆପଣଙ୍କର ଖର୍ଚ୍ଚ ସହିତ ସମାନ। କିନ୍ତୁ ଇନଭେଷ୍ଟମେଣ୍ଟ ଯଦି ଏବେ ଇନଭେଷ୍ଟମେଣ୍ଟ କରିବେ, କିଛି ଦିନ ପରେ ଆପଣଙ୍କୁ ସେ ପଇସାଟା ଡବଲ୍ ହେଇକି ମିଳିଯିବ। ଆଉ ଯେଉଁମାନେ ଆଗରୁ ଇନଭେଷ୍ଟମେଣ୍ଟ କରିଥିଲେ, ତାଙ୍କୁ ଏ ପରେ ଏ ସମୟରେ ଟିକେ ଲସ୍ ଦେଖେଇବ। ସ୍ୱାସ୍ଥ୍ୟକୁ ପୁରାପୁରି ସତର୍କ ରୁହନ୍ତୁ, କାରଣ ଏଠାରେ ହସ୍ପିଟାଲ ଆଡ଼ମିସନ୍ ଯୋଗ ଆସିଯାଉଛି। ପୋଲିସ କେସ୍, ଜେଲ୍ ଯାତ୍ରା, ଗଣ୍ଡଗୋଳ ଏସବୁ କ୍ଷେତ୍ରରେ ଜମା ବି ପଶନ୍ତୁନି। ସୁଖ ନିଦ୍ରା ଭାଙ୍ଗି ଯାଇପାରେ। ତେଣୁ ଯାହା ବି ହେବ ସଡ଼ନଲି ଖର୍ଚ୍ଚ ହୋଇପାରେ। ସ୍ପିରିଚୁଆଲ ଯାତ୍ରା କରିପାରନ୍ତି। ମେଷ ରାଶିରେ ଯେହେତୁ ଗୁରୁ ଅଛନ୍ତି, ତା ସଙ୍ଗେ ସଙ୍ଗେ ରାହୁ ମଧ୍ୟ ଅଛନ୍ତି। ଏପଟେ ଚନ୍ଦ୍ରଙ୍କ ଉପରେ ଗୁରୁଙ୍କର ଗୋଚର ଆପଣଙ୍କୁ ଗଜକେଶରୀ ଯୋଗ ସୃଷ୍ଟି କରୁଛି। ଏହାଦ୍ୱାରା ମନରେ ତ ଆଇଡ଼ିଆ ଆସିବ, ସେଇ ଆଇଡ଼ିଆ ରାହୁଙ୍କର ପ୍ରଭାବିତ ହୋଇଥିବାରୁ ସେଥିରେ କାହାର ଯେମିତି ହାନି ନ ହେଉ, ସେଇଟା ଆଗ ଚିନ୍ତା କରନ୍ତୁ। ଏହି ଆଇଡ଼ିଆ, ଏହି ବୁଦ୍ଧିରେ ଯେମିତି କାହାର ହାନି ନ ହେବ, ସେ କଥା ଦୃଷ୍ଟି ରଖିବେ। ଆଉ ବୁଦ୍ଧି ତ ଆସିବ, କିନ୍ତୁ ତାହାକୁ ଯେତେବେଳେ କାର୍ଯ୍ୟକାରୀ କରିବା ପାଇଁ ଯିବେ, ସେଇଟା ଆଳସ୍ୟ ପରାୟଣରେ କରି ନପାରନ୍ତି। ବହୁତ କାମ ଏମିତି ପେଣ୍ଡିଂ ହେଇକି ରହିଯିବ ଆଉ ବହୁତ କାମ ଆପଣ ଠିକ୍ କଲାବେଳକୁ ହାତ ଛଡ଼ା ହେଇଯିବ। ତେଣୁ ଆଳସ୍ୟକୁ ଏ ଟାଇମ୍ରେ ବର୍ଜନ କରନ୍ତୁ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ସନ୍ତାନ ଭାବରେ ପଡ଼ିଲେ ସନ୍ତାନ ପ୍ଲାନିଂ କରିବା, ସନ୍ତାନ ସମ୍ବନ୍ଧରେ କିଛି ଡିସିସନ୍ ନେବା, ଏସବୁ ଆପଣଙ୍କୁ ଆସିପାରେ। ସନ୍ତାନ ରିଲେଟେଡ଼୍ ଆପଣଙ୍କୁ କିଛି ଫଳ ତ ନିଶ୍ଚୟ ମିଳିବ। ପଞ୍ଚମ ସ୍ଥାନ ପାଠପଢ଼ାର ଭାବ, ତେଣୁ 17 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ପାଠପଢ଼ାରେ ଟିକେ ଟେନସନ୍ ରହିବ, ନଚେତ୍ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଠପଢ଼ା ତ ବହୁତ ଭଲ ରହିବ। ଆଉ ଗୁରୁ ବକ୍ରି ହେଲେ ଆପଣ ଟିକେ କନଫ୍ୟୁଜ୍ ସ୍ଥିତିରେ ଆସିଯିବେ। ପ୍ରେମ ପ୍ରସଙ୍ଗରେ ପଡ଼ିପାରନ୍ତି, ଲଭ୍ ଆଟ୍ରାକ୍ସନ୍ ଆସିପାରେ କିମ୍ବା ଫ୍ରେଣ୍ଡସିପ୍ ହେଇପାରେ। ଆଉ ଯେଉଁମାନଙ୍କର ଆଗରୁ ପ୍ରେମ ପ୍ରସଙ୍ଗ ଥିଲା, ଏମାନଙ୍କ ମଧ୍ୟରେ ଆର୍ଗୁମେଣ୍ଟ ହେଇପାରେ, ମତଭେଦ ହେଇପାରେ। ନିଜକୁ ସବୁବେଳେ ଠିକ୍ ବୋଲି ଭାବିବା ଏ ସମୟରେ ଆପଣଙ୍କର ଗୋଟେ ବଡ଼ ବଦଗୁଣ ଦେଖାଦେବ। ଶନିଙ୍କର ପଞ୍ଚମ ଭାବକୁ ବି ଦୃଷ୍ଟି ଅଛି, ତେଣୁ ଲଭ୍ ପାର୍ଟନର ମଧ୍ୟ ଆଗ୍ରେସନ୍ ଦେଖାଦେବ ଆଉ ପେସେନ୍ସ ଲେବୁଲରେ ଟିକେ କମ୍ ରହିବ। ସପ୍ତମ ଘରେ ଗୁରୁଙ୍କର ବକ୍ରି ଦୃଷ୍ଟି ପଡ଼ିବ, ତେଣୁ ପାର୍ଟନରସିପ୍ରେ ଆଉ ଯଦି ବିଜନେସ୍ କରୁଛନ୍ତି, ତେବେ ସେଥିରେ ସତର୍କ ରୁହନ୍ତୁ। ଆଉ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଯଦି ଭଲ ନାହିଁ, ତେବେ ଆପଣଙ୍କୁ ଏ ସମୟରେ ବହୁତ ସତର୍କ ରହିବା ଆବଶ୍ୟକ। ପାର୍ଟନରସିପ୍ରେ ଲସ୍ ହେଇପାରେ, ଡେଲି ଇନକମ୍ ବଢ଼ିପାରେ। ବିବାହକୁ ନେଇ ଯଦି ଚିନ୍ତିତ ଥିଲେ କିମ୍ବା ଆପଣ 4 ମାସ ମଧ୍ୟରେ ବିବାହ କଥା ଯଦି ଅଟକି ଯାଇ, ଯଦି ଏହି ସମୟରେ ବିବାହ ଅଟକି ଯାଇଥିଲା, ତେବେ 4 ମାସ ମଧ୍ୟରେ ବିବାହ କଥା ଆଗକୁ ବଢ଼ିପାରେ। ମ୍ୟାରେଡ଼ ଲାଇଫ୍ରେ ଚିଡ଼ଚିଡ଼ା ସ୍ୱଭାବ ଉପରେ ଅଙ୍କୁଶ ଲଗାନ୍ତୁ। ଦୁଇ ଜଣଙ୍କ ମଧ୍ୟରେ ମତଭେଦ, ମନଭେଦ ଦେଖାଦେଇପାରେ, ତେଣୁ ଏ ସମୟରେ ବହୁତ ସତର୍କ ରୁହନ୍ତୁ। ଯଦି ଏ ସମୟରେ ଆପଣ ଗୁରୁଙ୍କର ମନ୍ତ୍ର ଓମ୍ ଗୁରୁଭେ ନମଃ ଏ ମନ୍ତ୍ର ଜପ କରିବେ କିମ୍ବା ଗୁରୁଜନଙ୍କୁ ପୁରାପୁରି ସମ୍ମାନ, ଆଦର, ଅଭ୍ୟର୍ଥନା ଦେଖେଇବେ, ତେବେ ଗୁରୁଙ୍କର ଆଶୀର୍ବାଦ ଲାଭ କରିବେ। ନାରାୟଣଙ୍କ ମନ୍ଦିରକୁ ଯିବା, ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ନାରାୟଣାୟ ଏ ଯୋଡ଼ିଏ ମନ୍ତ୍ର ଯଦି ଆପଣ ଜପ କରିବେ, ତେବେ ଆପଣ ନାରାୟଣଙ୍କର କୃପା ଲାଭ କରିପାରିବେ। ଆଉ ବୃହସ୍ପତିଙ୍କର କିଛି ଶୁଭ ଦୃଷ୍ଟି ପାଇବାକୁ ହେଲେ କିଛି ବୁଟ ଡାଲି ମନ୍ଦିରରେ ରଖନ୍ତୁ। ମନ୍ଦିରରେ ବୁଟ ଡାଲି ଦାନ କରିବା ଦ୍ୱାରା ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ ହୁଏ। ତେଣୁ ବୃହସ୍ପତିଙ୍କୁ ଶୁଭ କରନ୍ତୁ। ଆଉ ବିଶେଷତଃ ଯେହେତୁ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ, ତେଣୁ ଜାତକରେ ମଙ୍ଗଳ ଆଉ ବୃହସ୍ପତିଙ୍କର ସ୍ଥିତି ଭଲ ରହିବା ନିହାତି ଆବଶ୍ୟକ। ଯଦି ବୃହସ୍ପତି ଆଉ ମଙ୍ଗଳଙ୍କର ସ୍ଥିତି ଭଲ ଥିବ, ତେବେ ଆପଣ ବହୁତ କାଂଶରେ ବହୁତ ସମସ୍ୟାରୁ ଆପଣ ବଞ୍ଚି ଯାଇପାରିବେ, ବହୁତ ପ୍ରକାର ସମସ୍ୟା ଆପଣ ବର୍ତ୍ତି ଯାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଏଇଭଳି ଭିଡ଼ିଓକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ମେଷରାଶି ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଏହି ଭିଡ଼ିଓ ଗୁଡ଼ିକ ଦେଖିକି ସେଥିରୁ ମଧ୍ୟ ବହୁତ ପ୍ରତିକାର ବି ନେଇପାରିବେ। ଯଦି ଆପଣଙ୍କର ଜାତକରେ ନିଜର ଜନ୍ମ ତାରିଖ, ଜନ୍ମସ୍ଥାନ କିମ୍ବା ଜନ୍ମ ସମୟ କିଛି ବି ଜାଣିନାହାନ୍ତି, ତେବେ ଏଇ ରାଶି ମାଧ୍ୟମରୁ କିଛି କିଛି ପ୍ରତିକାର ଆପଣ ଯଦି ନିଜ ଜୀବନରେ ପ୍ରୟୋଗ କରିବେ, ତେବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। କିଛି ଆପଣଙ୍କ ଜୀବନରେ ଯଦି ଆଉ କିଛି ସମସ୍ୟା ରହିଛି, ଆପଣଙ୍କର ବାହାଘର ହେଇପାରୁନି, ଝିଅର ବାହାଘର ହେଇପାରୁନି, ପିଲାମାନେ ଅବାଧ୍ୟ ହେଉଛନ୍ତି, ପାଠପଢ଼ାରେ ମନ ଦେଉନାହାନ୍ତି, କିମ୍ବା ଆପଣ ବହୁତ ଦିନ ଧରି ରୋଗଗ୍ରସ୍ତ ହେଇଛନ୍ତି, ରୋଗ ଛାଡ଼ୁନି, ଲୋନ୍ ବହୁତ କରିଦେଇଛନ୍ତି, ଲୋନ୍ ଶୁଝି ପାରୁନାହାନ୍ତି, ବହୁତ ଦିନ ଧରି ସନ୍ତାନ ଆଶାୟୀ ଅଛନ୍ତି, ନବ ଦମ୍ପତିଙ୍କୁ ସନ୍ତାନର ସୁଖ ମିଳିପାରୁନି, ଏସବୁ ଜିନିଷ ଯଦି ଆପଣଙ୍କ ପାଖରେ ଦେଖାଦେଉଛି, ତେବେ ଆପଣ ଏହି ନମ୍ବରରେ, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଦିଆଯାଇଛି, ଏହି ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।